ନୀଳଗିରି ରୋଡ ଷ୍ଟେସନରେ ମେମୁ ଟ୍ରେନ୍ ପଶି ଆସିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ ହୋଇଛନ୍ତି 2 ଜଣ ରେଳ କର୍ମଚାରୀ। ନୀଳଗିରି ରୋଡ ଷ୍ଟେସନ ମ୍ୟାନେଜର ସୁବାସ ସେଠୀ ଏବଂ ପଏଣ୍ଟମ୍ୟାନ୍ ଶେଖ ମହମ୍ମଦ ଖଲିଫ ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ଯୋଗୁଁ ରେଳ ବିଭାଗ ଏହି ଦୁଇ କର୍ମଚାରୀଙ୍କୁ ନିଲମ୍ବନ କରିଥିବା ନେଇ ସୂଚନା ଦେଇଛନ୍ତି ଲୋକସମ୍ପର୍କ ବିଭାଗର ବରିଷ୍ଠ ଡିଭିଜନାଲ ମ୍ୟାନେଜର। ଗତକାଲି ଭଦ୍ରକ ବାଲେଶ୍ୱର ମେମୁ ଟ୍ରେନ୍ ପଏଣ୍ଟ ନ ଲାଗିବା କାରଣରୁ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। ନୀଳଗିରି ରୋଡ ଷ୍ଟେସନରେ ମେମୁ ଟ୍ରେନ୍ ପଶି ଆସିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଧିକ ଆଲୋଚନା କରିବା, ରାଜକିଶୋର ବେହେରା ଆମ ସହିତ ବାଲେଶ୍ୱର ପ୍ରତିନିଧି ଯୋଡ଼ି ହେଉଛନ୍ତି। ରାଜକିଶୋର, କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ ହୋଇଛନ୍ତି 2 ଜଣ ରେଳ କର୍ମଚାରୀ। ନିଶ୍ଚିତ ଭାବରେ କାର୍ଯ୍ୟରେ ଅବହେଳା ଯୋଗୁଁ ରେଳ ବିଭାଗ ଏହି ଦୁଇ କର୍ମଚାରୀଙ୍କୁ ନିଲମ୍ବନ କରିଥିବା ନେଇ ସୂଚନା ରହିଛି।
ମଧ୍ୟ
ବହୁତ ବହୁତ ଧନ୍ୟବାଦ। ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ବାବଦରେ ଆଲୋଚନା କରୁଥିଲେ।